ଭିଜିଲାନ୍ସ ଜାଲରେ ବାଲିଅନ୍ତା ତହସିଲଦାର ଏବଂ ଡାଟା ଏଣ୍ଟ୍ରି ଅପରେଟର। ଏକ ଜମିର କିସମ ବଦଳାଇବାକୁ 1,20,000 ଟଙ୍କା ନେଉଥିବା ବେଳେ ଏମାନଙ୍କୁ ଧରିଛି ଭିଜିଲାନ୍ସ।
ଟେବୁଲ ଉପରେ ଫାଇଲ, ଫାଇଲ ଚଳାଇବାକୁ ଥୁଆ ହୋଇଛି ପୁଳା ପୁଳା ଟଙ୍କା। ବାଲିଅନ୍ତା ତହସିଲର ଡାଟା ଏଣ୍ଟ୍ରି ଅପରେଟରଙ୍କ ଟେବୁଲ ଉପରେ ଏହି ଟଙ୍କାକୁ ଧରିଛି ଭିଜିଲାନ୍ସ। ଏକ ଜମିର କିସମ ବଦଳାଇବାକୁ କୁଆଡ଼େ ଟଙ୍କା ଆସିଥିଲା, ତେବେ ଦାନା ତଳେ ଜାଲକୁ ଜାଣିପାରିନଥିଲେ ସାର୍। ଭିଜିଲାନ୍ସ ଜାଲରେ ଛନ୍ଦି ହୋଇଗଲେ ଡାଟା ଏଣ୍ଟ୍ରି ଅପରେଟର ଧନେଶ୍ୱର ସାହୁ। ଧନେଶ୍ୱରଙ୍କ ଧନ ଖୋଜୁ ଖୋଜୁ ତାଙ୍କ ଈଶ୍ୱର ପଡ଼ିଥିଲେ ଜାଲରେ। ଥିଲେ ଖୋଦ୍ ବାଲିଅନ୍ତା ତହସିଲଦାର। ସର୍ଚ୍ଚ ବେଳେ ବାହାରିଲା 1,20,000 ଟଙ୍କା। ଡାଟା ଏଣ୍ଟ୍ରି ଅପରେଟର ଧନେଶ୍ୱର ସାହୁ ଓ ତହସିଲଦାର ରଶ୍ମିରେଖା ପ୍ରଧାନଙ୍କୁ ନିଜ ହେଫାଜତକୁ ନେଇ ଭିଜିଲାନ୍ସ ଖୋଳତାଡ଼ କରିଥିଲା। ବାଲିଅନ୍ତା ବର୍ଷା ଆପାର୍ଟମେଣ୍ଟ 304 ନମ୍ବର ଘରେ ଭଡ଼ାରେ ରହୁଥିବା ତହସିଲଦାର ରଶ୍ମିରେଖାଙ୍କ ଘରେ ଖାନତଲାସ କରିଥିଲା। ଏଠାରୁ ପ୍ରାୟ 10ରୁ ଅଧିକ ବ୍ୟାଙ୍କ ଆକାଉଣ୍ଟ ସହିତ ସୁନା ଗହଣା, ଜମି ପଟ୍ଟା ଓ ତାଙ୍କ ପରିବାର ନାଁରେ ଥିବା ଗାଡ଼ି ଓ ନଗଦ ଟଙ୍କା ଜବତ କରିଥିଲେ। ସେପରି ଧନେଶ୍ୱର ସାହୁଙ୍କ ସିଜୁଆ ବାସଭବନ ଉପରେ ମଧ୍ୟ ଚଢ଼ାଉ କରିଥିଲା ଭିଜିଲାନ୍ସ।
ଡାଟା ଏଣ୍ଟ୍ରି ଅପରେଟର ଥ୍ରୁରେ ସେ ପଇସା ନେଉଥିଲେ ଏବଂ ସେଇଟା ବି କମ୍ପ୍ଲେନାଣ୍ଟ ଆମକୁ କମ୍ପ୍ଲେନ୍ କରିଥିଲେ, ତ ଆମେ ସେ ବିଷୟରେ ତଦନ୍ତ କରୁଛୁ।
ଲାଞ୍ଚ ନେଉଥିବା ଟଙ୍କାକୁ ଡାଟା ଏଣ୍ଟ୍ରି ଅପରେଟର ତହସିଲଦାରଙ୍କ ନିର୍ଦ୍ଦେଶରେ ନେଇଥିବା ଭିଜିଲାନ୍ସ ପକ୍ଷରୁ କୁହାଯାଇଛି। ହେଲେ ଏ କଥାକୁ ସହଜରେ ମାନିବାକୁ ପ୍ରସ୍ତୁତ ନୁହନ୍ତି ତହସିଲଦାର। ଟଙ୍କା ଲାଞ୍ଚ ନେବା ଅଭିଯୋଗକୁ ତହସିଲଦାର ଖଣ୍ଡନ କରିଛନ୍ତି। ଆସନ୍ତୁ ଦେଖିବା କିଏ କ'ଣ କହୁଛି।
କିନ୍ତୁ ଏ ବାବୁଙ୍କ ଆଜ୍ଞା ଗୋଟେ ବିଶ୍ୱାସରେ ମୁଁ ରଖିଲି ପଇସାଟା ଆଜ୍ଞା। କୌଣସି ଜିନିଷ ଆଜ୍ଞା କିଏ ମୋ ଘରକୁ ଆଜ୍ଞା ଶୁଣ, ମୋ ଦରମା 6500, ଲକ୍ଷେ କୋଡ଼ିଏ କିଏ, ମୁଁ କିଏ? ତେଣୁ ଇଏ ଗୋଟେ ଇଣ୍ଟେନ୍ସନାଲି ଆଜ୍ଞା ଜବରଦସ୍ତ ମୋତେ ପୁସ୍ କରିକି ମୁଁ ତିନିଥର ମନା କଲା ପରେ ସେ ବାବୁ ଏଇଆ କହିକି ମୋତେ ଦେଲେ।
ଆପଣଙ୍କର ଯିଏ ରହିଛନ୍ତି ଡାଟା ଏଣ୍ଟ୍ରି ଅପରେଟର, ସେ 1,20,000 ଟଙ୍କା ନେଉଥିଲେ
ସିଏ କହିପାରିବେ ସେ କ'ଣ ପାଇଁ ନେଉଥିଲେ, କ'ଣ କରୁଥିଲେ। ସିଏ ଟୋଟାଲି ଜାଣେନି, ଟୋଟାଲି ସେ କେସ୍ ବିଷୟରେ ଜାଣିନି, ସେ ଲୋକକୁ ବି ଜାଣିନି, ସେ କେସ୍ ରେକର୍ଡ଼ରେ ବି ମୋର ଫରୱାର୍ଡ଼ିଂ ବି ହେଇନି।
ଆପଣ ସେ ବିଷୟରେ କିଛି ଜାଣିନାହାନ୍ତି?
ଉଭୟ ଏବେ ପରସ୍ପର ଉପରେ ଦୋଷ ଲଦୁଛନ୍ତି। ସେପଟେ ଲୋକେ କିନ୍ତୁ ଅଭିଯୋଗ କରିଛନ୍ତି ସଲା ସୂତ୍ରରେ ଚାଲିଥିଲା ଟଙ୍କା କାରବାର। ତେଣୁ ଏବେ କୋର୍ଟ ହିଁ ସ୍ଥିର କରିବ ସତ କଣ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀନାରାୟଣଙ୍କ ସହ ନିରଜ ପଟ୍ଟନାୟକ, ନ୍ୟୁଜ୍ 7।